ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକର ଆଲୋଚନା ପୂର୍ବରୁ ଆମେ କିଛି କଥା ଜାଣି ରଖିବା। ଦେଖ, କ'ଣ କହିଛି? କିଛି ଯଦି ସରଳ କର କରିବା ପାଇଁ ହୁଏ, ତାହେଲେ ପ୍ରଥମେ କ'ଣ କାମ କରାଯାଏ? ଗୋଟେ ହେଉଛି ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ଧର ଏଇଟା ଗୋଟେ କ'ଣ କହିଛି? ଗୋଟେ ସରଳ କର କରତେ କହିଛି। କ'ଣ ସେ 14 ମାଇନସ୍ 4, ତାପରେ ହରଣ 2 ଗୁଣନ 3। ଏଇଟାକୁ ଯଦି ଆମେ କ'ଣ କରିବା, ସରଳ କରିବା, ତାହେଲେ ପ୍ରଥମ କାମ କ'ଣ କରିବା? ଦେଖ, ପ୍ରଥମ ହେଉଛି ହରଣ। ଦେଖ, ଏଠି ଯଦି ଦେଖିବ ଯେ ବ୍ରେକେଟ୍ କିଛି ଦେଇନଥିବ, ତାହେଲେ ଏଇ ଯେଉଁ ଆମର ଯୋଗ, ବିୟୋଗ, ଗୁଣନ, ହରଣ ପ୍ରଥମ କ'ଣ କାମ? ସେଇଟା ହେଉଛି ହରଣ। ହରଣଟା କାମ କରିବା। ଦେଖ, ଏଠି ହରଣ କେତେ ଅଛି? 4 ହରଣ 3। ଏଇଟାକୁ ଯଦି ଆମେ କରିବା, ତାହେଲେ କେତେ ହେବ? ଦେଖ, 14 ମାଇନସ୍, ଦେଖ, 4 ହରଣ 2 ମାନେ କେତେ ହେବ? 2 ହେବ। ତାହେଲେ ଏଠି କେତେ ଆସିଯିବ ଆମର? 2। ତାପରେ ଗୁଣନ ହେଲା 3। ତାପରେ କ'ଣ କହିଛି? ଗୁଣନ କରତେ କହିଛି। ଏବେ କ'ଣ କରିବା? ଏଇ ଦେଖ, ଏଇ ଦୁଇଟାକୁ ଗୁଣନ କରିଦେବା, ମାନେ 14 ମାଇନସ୍ କେତେ? 3 ଦୁଣେ 6। ଗୁଣନ କାମ ସରିଦେଲେ। ତାପରେ ଏଠି କ'ଣ କହିଛି? ଯୋଗ। ଦେଖ, ଏଠି ଆମର କିଛି ଯୋଗ ଅଛି କି? ଯୋଗ ନାହିଁନି। ତାହେଲେ କ'ଣ ତାପରେ କ'ଣ କରାଯିବ? ବିୟୋଗ କରାଯିବ। ମାନେ ଏବେ ବିୟୋଗରେ ତ ଅଛି, ତାହେଲେ 14ରୁ 6 ଗଲେ କେତେ? ସେଇଟା ହେଉଛି 8। ତାହେଲେ ଆମର ଆନ୍ସର୍ କେତେ ଆସିବ? 8। ସେଇଭଳିଆ ଦେଖ, ଏଠି କେତେ ଦେଇଛି? 41 ନା 81 ହରଣ 9 ଗୁଣନ 3 ଯୁକ୍ତ 4 ବିଯୁକ୍ତ 2। ଏଠି ଏ ଯେଉଁ ଖ, ଏଠି କ'ଣ କରିବା? ଦେଖ, ପ୍ରଥମ କ'ଣ କହିଛି? ହରଣ କରିବା। ଦେଖ, ହରଣ କ'ଣ ଅଛି? ଦେଖ, ପ୍ରଥମ ଦେଖ, 81 ହରଣ କେତେ ଅଛି? 9 ଗୁଣନ 3 ପ୍ଲସ୍ 4 ବିୟୋଗ 2। ପ୍ରଥମ କାମ ଏଇଟା ସାଧ୍ୟ। କେତେ ଆସିଯିବ? ଦେଖ, ମୁଁ ଏଇ ସାଇଡ଼ରେ ଲେଖିଦେଉଛି। ତାହେଲେ ଦେଖ, ଏଠି କ'ଣ କାମ? ପ୍ରଥମ ହେଲା ହରଣ। ଏଠି ହରଣ କେତେ ହେବ? ଦେଖ, 81 ହରଣ 9 କେତେ? 9 9 81। ତାହେଲେ ଏଠି କେତେ ହେଲା? 9। ତାପରେ ଯାହା ଅଛି ସେଭଳିଆ ଲେଖିଦେବା। ଏଇଟା ହେଉଛି ଯୋଗ 4 ମାଇନସ୍ 2। ଏବେ କ'ଣ କାମ? ହରଣ ପରେ କ'ଣ? ଗୁଣନ। ଗୁଣନ ଏବେ କରିଦେବା। କେତେ? 9 3 27। ତାପରେ କ'ଣ? ଆଉ ଯାହା ଅଛି ସେମିତି ଲେଖିଦେବା, 4 ମାଇନସ୍ 2। ଏବେ କ'ଣ କାମ? ଏବେ ହେଉଛି ଆମର ପ୍ରଥମେ ଯୋଗ ଆସିବ, ତାପରେ ବିୟୋଗ। ପ୍ରଥମ ଯୋଗ କରିଦିଅ। ଦେଖ, ଏଠି କେତେ ଅଛି? 27 ଆଉ 4 କେତେ ଆସିବ? ଏଇଟା ହେଉଛି 31 ମାଇନସ୍ 2। ଏବେ ଲାଷ୍ଟ କ'ଣ କାମ ହେଉଛି? ବିୟୋଗ କାମ। ଏବେ ବିୟୋଗ କରିଦେବା। କେତେ? 31 ମାଇନସ୍ 2। 31 ମାଇନସ୍ 2 କେତେ ହେବ? 29। ତାହେଲେ ଆମର ଆନ୍ସର୍ ହେଉଛି କେତେ? 29। ଏଇଟା ହେଉଛି ଏଇଭଳିଆ ଆମେ ସରଳ କରିବା, ଯେତେବେଳେ କିଛି କ'ଣ ବ୍ରେକେଟ୍ କିଛି କଥା ଦେଇନଥିବ। ଏବେ ଦେଖିବା, ଧର କିଛି ସରଳରେଖା ମାନେ କ'ଣ ସରଳ କର କହିଥିବ, ସେଠି ଏଇଭଳିଆ ସବୁ ଚିହ୍ନ ଥିବ। କ'ଣ ଗୋଟେ ହେଉଛି ରେଖା ବନ୍ଧନୀ ଥିବ, ଆଉ ଯଦି ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାହେଲେ କେମିତି ସିକ୍ୱେନ୍ସ ହେବ? ପ୍ରଥମେ ଆକୁ ହଟେଇବା କ'ଣ? ରେଖା ବନ୍ଧନୀ। ତାପରେ ହଟେଇବା କ'ଣ? ଚନ୍ଦ୍ରବନ୍ଧନୀ। ଆଉ ତାପରେ କ'ଣ? କୁଟିଳ ବନ୍ଧନୀ, ଏଇ ଯେଉଁ କୁଟିଳ ବନ୍ଧନୀଟା। ତାପରେ ଶେଷରେ କ'ଣ? ଏଇଟା ହେଉଛି ବର୍ଗବନ୍ଧନୀ। ଏଇଟା ଦେଖ କେମିତି ଅଛି। ପ୍ରଥମ ରେଖା କାମ ସାରିବା, ତାପରେ ଚନ୍ଦ୍ରବନ୍ଧନୀ ସାରିବା, ତାପରେ କୁଟିଳ ବନ୍ଧନୀ ସାରିବା, ତାପରେ କ'ଣ ହେବ? ବର୍ଗବନ୍ଧନୀ ସାରିବା। ଦେଖ, କିଛି ଏଠି ମାନେ ଅଭ୍ୟାସ କାର୍ଯ୍ୟ କରିବା, ତାହେଲେ ଜାଣିପାରିବ। ଏଠି ଦେଖ କ'ଣ କହିଛି। ଏକ ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। କ'ଣ କହିଛି? 5 ଓ 7କୁ ର ଯୋଗଫଳକୁ 12 ଦ୍ୱାରା ହରଣ। ମାନେ କ'ଣ କରିବ? 5 ଓ 7ର ଯୋଗଫଳ, ତାହେଲେ ଏଇଟା ଯେତେ ହେବ ତାକୁ ଆମେ ବ୍ରାକେଟ୍ ଦେଇଦେଲେ, ଯେତେ ହେବ, ତାହେଲେ କାହା ଦ୍ୱାରା? ମାନେ 12 ଦ୍ୱାରା। ଏଇ 12 ଦ୍ୱାରା ହରଣ ହେବ। ତାହେଲେ ଏଟାକୁ ଏଇଭଳିଆ ଲେଖିବା। ତାପରେ କହୁଛି 12କୁ, ତ ପ୍ରଥମେ ଯେମିତି ଅଛି ସେଇଭଳିଆ ଲେଖିଦେବ। 12କୁ 5 ଓ 3ର ବିୟୋଗଫଳ, ମାନେ 5ର ବିୟୋଗଫଳ, 5 ମାଇନସ୍ କେତେ? 3ର ବିୟୋଗଫଳ ଏଇଟା ଯେତେ ହେବ, ସେଇଟାକୁ କ'ଣ 12ରେ ହରଣ କରିବା। ମାନେ ତାହେଲେ 12 ହରଣ କେତେ ହେଲା? 5 ମାଇନସ୍ 3। ତାପରେ କ'ଣ କରିବା? ଦେଖ, 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ସଂଖ୍ୟା ସହ 20ର ହରଣ। ଏଇଟା କ'ଣ କରିବା ଦେଖ, କହୁଛି 15ରୁ, ଦେଖ 15ରୁ 12 କ'ଣ କରିବ? ବିୟୋଗଫଳ, ଏହାର ବିୟୋଗଫଳ ଯେତେ ହେବ ଠାରୁ 1 ଅଧିକ। 1 ଅଧିକ ମାନେ କ'ଣ? ଏଇଠି ଯେତେ ହେଲା 1 ଅଧିକ ମାନେ ପ୍ଲସ୍ 1 କଲ, ତାପରେ ଅଧିକ ସଂଖ୍ୟା ସହ ଏଠି ଏହାର ଯେତେ ହେଲା ତାକୁ କ'ଣ କରିବ? 20ରେ ହରଣ କରିବ। ହରଣ କରିବ ମାନେ ପୁଣି ଏହାର ଏଟାକୁ କି କୁଟିଳ ବନ୍ଧନୀ ଦେଇଦିଅ। କ'ଣ କରିବ? ଏହାକୁ କେତେଟା ଗୁଣନ କରିବ? 20ରେ ଗୁଣନ କରିବ। ଏଟାକୁ ଏଇଭଳିଆ ହେବ। ତାପରେ ଦେଖ କହୁଛି 33କୁ 4 ଓ 5ର ଗୁଣଫଳ ଠାରୁ 1 କମ୍ ହେଉଥିବା ସଂଖ୍ୟା ଦ୍ୱାରା ହରଣ। ଦେଖ ଏଇଟା କେମିତି କରିବା? 133କୁ ଏଟାକୁ ଛାଡ଼ିଦିଅ, କିଛି ଦେଇନଥାଉ। ତାପରେ କହୁଛି 4 ଓ 5ର ଗୁଣଫଳ, ମାନେ 4 ଆଉ 5ର ଗୁଣଫଳ, ଗୁଣଫଳ ମାନେ କ'ଣ? ଗୁଣନ ଦେଲ, ସଂଖ୍ୟା ଠାରୁ ଯେତିକି ଗୁଣଫଳ ହେଲା ତାଠାରୁ 1 କମ୍, ମାନେ କମ୍ ମାନେ କ'ଣ ହେବ? ମାଇନସ୍ 1 କଲ, ହୋଇଥିବା ସଂଖ୍ୟା ଦ୍ୱାରା ଏଠି ଯେତିକି ବାହାରିବ ସେଇଟା ସଂଖ୍ୟା ଦ୍ୱାରା ହରଣ। ତାହେଲେ ଏଠି ଯାହା ବାହାରିଲା ଏଟାକୁ ଦେଇଦେଲ କୁଟିଳ ବନ୍ଧନୀ, ସେଇଟା କାହାକୁ ହରଣ କରିବ? 133, 133କୁ ଦେଖ, 133କୁ ଏଇଟା କ'ଣ ହେଲା? ହରଣ ହେଇଗଲା। ତାହେଲେ ଏଇଟାକୁ ଏଇଭଳିଆ ଲେଖିଦେବ। ଏବେ ଦେଖିବା 2 ନମ୍ବର। ଦେଖ ଏଠି କ'ଣ କହିଛି 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ଏଠି କ'ଣ ଦେଇଛି ଦେଖ, 12 ହରଣ 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବା ପାଇଁ ପଡ଼ିବ। ତାକୁ 12କୁ 4 ଦ୍ୱାରା ହରଣ, ଠିକ୍ ଅଛି। ଆମର ଆକ୍ଚୁଆଲି କେମିତି ସିକ୍ୱେନ୍ସ ରୁହେ? ପ୍ରଥମ ଆସେ ହରଣ, ତାପରେ କ'ଣ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ ଆସେ। ତେଣୁ ଯେହେତୁ ଏଠି କ'ଣ ଅଛି? ହରଣ ଅଛି, ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ତାପରେ ଦେଖ ଏଠି କ'ଣ କହିଛି, 6 ମାଇନସ୍, ଦେଖ 6 ମାଇନସ୍ 3କୁ 2 ସରଳୀକରଣ କରିବା ବେଳେ ପ୍ରଥମେ 6 ମାଇନସ୍ 1କୁ ବିୟୋଗ କରିବା, ବିୟୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖ ପ୍ରଥମେ ଆମର କ'ଣ ଆସେ? ଚନ୍ଦ୍ରବନ୍ଧନୀ, ମାନେ ବନ୍ଧନୀକୁ ପ୍ରଥମେ ଉଠାଇବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଏଇଟା ଏଇ କାମ କରିବା ପାଇଁ ହେବ। ତେଣୁ ଏଇଟା ମଧ୍ୟ କ'ଣ ଅଛି? ଠିକ୍ ଅଛି। ଦେଖ ତାପରେ ଏଠି ଦେଖ କ'ଣ କହିଛି, ଗ 12 ମାଇନସ୍ 8, ତାପରେ କ'ଣ ଦେଇଛି? ହରଣ ଦେଇଛି, ଆଉ 3 ମାଇନସ୍ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରିବା। ଦେଖ ଏଠି, ଦେଖ ଏଠି 12ରୁ 8କୁ ବିୟୋଗ କରିହେବନି। କ'ଣ ପାଇଁ? ଦେଖ ଏଇଟା କ'ଣ ହେଇଛି? ଆମର ବନ୍ଧନୀ ଭିତରେ ଅଛି। ଇଏ 12ଟା କ'ଣ ଅଛି? ବନ୍ଧନୀ ବାହାରେ ଅଛି। ଆକ୍ଚୁଆଲି ପ୍ରଥମ କ'ଣ କାମ କରିବା ପାଇଁ ହୁଅନ୍ତା? ଏଇ ଦେଖ ଆମର ଚନ୍ଦ୍ରବନ୍ଧନୀ, ଏଇ ଯେଉଁ 3 ମାଇନସ୍ 1କୁ ପ୍ରଥମ କାମ କରିବା ପାଇଁ ହୁଅନ୍ତା। ତେଣୁ ଏଠି କ'ଣ କହୁଛି ଯେ 12ରୁ ବିୟୋଗ କରିବା ପାଇଁ କହୁଛି, ତେଣୁ ଏଇଟା କ'ଣ ହେବ? ଏଇଟା ଭୁଲ ହେବ। ଆଉ ଏଠି ଦେଖ କ'ଣ କହିଛି, 20 ଗୁଣନ 6 ହରଣ 3 ମାଇନସ୍ 2କୁ ସରଳ କରିଲା ବେଳେ ପ୍ରଥମେ 6 ହରଣ 3। ଦେଖ ଏଠି କହୁଛି 6 ହରଣ 3 ପ୍ରଥମେ ହେବ କି? ନା, ହେବ ନାହିଁ। କ'ଣ ପାଇଁ? ଆମର ଏଠି ପ୍ରଥମେ ଦେଖ ଏ ଯେଉଁ 3 ବିୟୋଗ 2, ଏଟାକୁ କ'ଣ ଅଛି? ଚନ୍ଦ୍ରବନ୍ଧନୀ ଭିତରେ ଅଛି। ତେଣୁ ଏଇ କାମଟା ପ୍ରଥମେ ହେବ। ତେଣୁ ଏଇଟା ବି କ'ଣ ହେବ? ଏଇଟା ହେଉଛି ଭୁଲ ହେବ। ଏବେ ଦେଖ 3 ନମ୍ବର କରିବା। ଦେଖ ଏଠି କ'ଣ କହିଛି, 9, ଏଇଟା ଦେଖ ମାନେ 3 ନମ୍ବର କହୁଛି ସରଳ କର, 9 ଗୁଣନ, ଦେଖ 9 ଗୁଣନ 7 ମାଇନସ୍ 2 ପ୍ଲସ୍ 3, ଏଠି ହେଉଛି ଚନ୍ଦ୍ରବନ୍ଧନୀ ଦେଇଛି, ତାପରେ ଏଇ ଯେଉଁ 7 ମାଇନସ୍ ଏଠି ଦେଇଛି କ'ଣ କୁଟିଳ ବନ୍ଧନୀ, ତାପରେ ଦେଇଛି ଲାଷ୍ଟ କ'ଣ ବର୍ଗବନ୍ଧନୀ। ଆମର ପ୍ରଥମ କ'ଣ ହୁଏ? ଏଇଟା ହେଉଛି କାମ, ପ୍ରଥମେ ଚନ୍ଦ୍ରବନ୍ଧନୀ ହେବ, ତାପରେ କ'ଣ କୁଟିଳ ବନ୍ଧନୀ ହେବ, ତାପରେ ବର୍ଗବନ୍ଧନୀ। ଆମେ ଏବେ କ'ଣ କାମଟା କରିବା? ଏଇ ଦେଖ ଚନ୍ଦ୍ରବନ୍ଧନୀ କାମ ସାରିବା। ତାହେଲେ ଏଇଟା କଲେ ହେବ 9 ଗୁଣନ 7 ମାଇନସ୍, ଏବେ ଏଇ ଯେଉଁ ଚନ୍ଦ୍ରବନ୍ଧନୀ କାମ ସାର, 2 3 କେତେ? 2 3 5, ଏଠି ହେଇଗଲା। ତାପରେ ଏଇଟା କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଦେଲ। ତାପରେ ଏଠି କ'ଣ କରିବ ଦେଖ, 9 ଗୁଣନ, ଏବେ କ'ଣ ହେବ ଆମର ତାର କାମ କ'ଣ? ଚନ୍ଦ୍ରବନ୍ଧନୀ ଆସେ ନା, ଚନ୍ଦ୍ର ପରେ କ'ଣ ଆସେ? କୁଟିଳ। ଏବେ କୁଟିଳ କେତେ ଅଛି? 7 ମାଇନସ୍ 2, 7ରୁ 5 ଗଲେ କେତେ? 7ରୁ 5 ଗଲେ ହେଉଛି 2। ତାହେଲେ ଏଇଟା ଲାଷ୍ଟଟା କ'ଣ ଆସିଲା? ବର୍ଗବନ୍ଧନୀ। ତାହେଲେ 9 ଦୁଣ କେତେ? 9 ଦୁଣ ହେଉଛି 18। ତାହେଲେ 18 ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ ଏଠି କ'ଣ କହିଛି, 1 ମାଇନସ୍, ତାପରେ ବର୍ଗବନ୍ଧନୀ ଷ୍ଟାର୍ଟ ହେଉଛି। ଆମର ଏଇଭଳିଆ ଲେଖିଦେବା। ଦେଖ 1 ମାଇନସ୍ ତାପରେ 1। ପ୍ରଥମେ ସବୁ 1 1 ଗୁଡ଼ାକ ଲେଖିଦିଅ। କେତେଟା 1 ଅଛି? 1, 2, 3, 4, 5, 6, 6ଟା 1 ଲେଖିଦିଅ। ଆଉ ସବୁଗୁଡ଼ା କ'ଣ ଚିହ୍ନ ଅଛି? ମାଇନସ୍ ଅଛି। 1, 2, 3, 4, 5, 6। ତାପରେ କ'ଣ କହୁଛି ଦେଖ, ଏଠି ଗୋଟେ ଫାଷ୍ଟ ଦେଇଛି କ'ଣ ରେଖାବନ୍ଧନୀ। ତାପରେ କ'ଣ କହିଛି? ଏଠି ଦେଇଛି ଚନ୍ଦ୍ରବନ୍ଧନୀ। ତାପରେ କ'ଣ କହିଛି? ଏଠି ଦେଇଛି କୁଟିଳ ବନ୍ଧନୀ। ତାପରେ କ'ଣ ଦେଇଛି? ଏଠି ଦେଇଛି ବର୍ଗବନ୍ଧନୀ। ଏଇଟାକୁ ଏବେ ଦେଖ ସମାଧାନ କରିବା। ଦେଖ, ପ୍ରଥମେ କ'ଣ କାମ? ଦେଖ, ତୁମେ ତ ଜାଣ, ଏଇ ଯେଉଁ ପ୍ରଥମେ ଆସିଲା ଚନ୍ଦ୍ର, ମାନେ ଯେତେ ସବୁ ବ୍ରେକେଟ୍ ରହୁଛି, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ, ତାପରେ ବର୍ଗ। ତା ପୂର୍ବରୁ କ'ଣ ଆସେ? ଆମର ହେଉଛି ରେଖା ବନ୍ଧନୀ। ଫାଷ୍ଟ ରେଖା କାମ ସାର। ଦେଖ କେତେ ଆସିବ, ସେଇଭଳିଆ ଏଠି ଲେଖି ଦେଇଥାଅ। କେତେ ହେଲା? 1, 2, 3, 4। ଏତିକି ରହିଲା। ଏଠି ରେଖା 1ରୁ 1 ଗଲେ କେତେ ହେଲା? ଏଇଟା ଆସିଲ ଆମର 0 ଆସିଗଲା। ଏଟା କୁଟଳୀକୁ ବନ୍ଧନ କର ଆଉ ଚନ୍ଦ୍ର ବର୍ଗକୁ ବନ୍ଦ କର। ଏବେ କ'ଣ କାମ? ଦେଖ, ରେଖା ଗଲା ପରେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀକୁ ଗୋଟେ ଉଠେଇବା। କେତେ ଅଛି? 1 ମାଇନସ୍ 0। ତ ଏଟାକୁ ଉଠେଇବା ପାଇଁ ହେଲେ କ'ଣ କରିବା? ଦେଖ, 1 ମାଇନସ୍ 0 କେତେ ହେବ? ଏଇଟା ହେଉଛି 0 ହେଇଯିବ। ଏବେ ସେ କୁଟିଳ ବନ୍ଧନୀକୁ କ୍ଲୋଜ୍ କର। ଏବେ ଦେଖ, ଏବେ କାହାର କାମ? ଏ ଯେଉଁ ଦେଖ, ଚନ୍ଦ୍ର ଚାଲିଗଲା। ଏବେ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ କାମ ସାର। ତାହେଲେ 1 ମାଇନସ୍ 1 ଏଠି କେତେ ହେବ? 1ରୁ 0 ଗଲେ 0 ଆସିଲା। କୁଟିଳର କାମ ସରିଗଲା। ଏବେ ଦେଖ, 1 ମାଇନସ୍, ଏବେ କ'ଣ ଅଛି? ଏହାପରେ କ'ଣ ବର୍ଗବନ୍ଧନୀ କାମ କର। 1 ମାଇନସ୍ 0 କେତେ ଆସିବ? ଏଟା ଆସିଯିବ 1ରୁ 1 ଗଲେ ନା, 1ରୁ 0 ଗଲେ 1। ତାହେଲେ ଏହାର କ'ଣ ବର୍ଗର ବି କାମ ସରିଗଲା। ଏବେ 1 ମାଇନସ୍ 1 କେତେ ଆସିବ? 0। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏବେ ଦେଖ, ଗ ପ୍ରଶ୍ନ ଏଇଟା ଦେଇଛି ଆମର, ସରଳ କରିବା ପାଇଁ କହିଛି। ପ୍ରଥମେ ଏଇଭଳିଆ ମୁଁ ଦେଖ ଲେଖିଦେଇଛି। ତାପରେ କ'ଣ କରିବା? ଦେଖ, ଏଠି 5 ମାଇନସ୍ 5 ଷ୍ଟାର୍ଟ ହେଲା କୁଟିଳ, ତାପରେ ମାଇନସ୍ 5 ଏଠି, ତାପରେ ଏଠି ଆସିବ, ଏଠି କୁଟିଳ ଷ୍ଟାର୍ଟ ହେଇଛି। ତାପରେ କ'ଣ ଅଛି? ମାଇନସ୍ 5, ଏଠି ଚନ୍ଦ୍ର ଷ୍ଟାର୍ଟ ହେଇଛି। ଏବେ ଦେଖ, ଏହାର ଆମର ରେଖା କାମ ସାଧ୍ୟ 5 ମାଇନସ୍ 5, ସେଟା କେତେ ହେବ? ସେଟା ହେଉଛି ଆମର 0 ହେବ। ତାହେଲେ ଏଠି ଏବେ ସେଭଳିଆ ସାରିବ। ଏଠି ଚନ୍ଦ୍ରବନ୍ଧନଟାରେ କମ୍ପ୍ଲିଟ୍ କର, ତାପରେ କୁଟିଳ ବନ୍ଧନ କମ୍ପ୍ଲିଟ୍ କର, ତାପରେ କ'ଣ ବର୍ଗବନ୍ଧନ କମ୍ପ୍ଲିଟ୍ କର। ଏବେ କ'ଣ କରିବା ଦେଖ, ଏବେ କ'ଣ ପ୍ରଥମ ଆସିବ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ କାମ ସାର। ତାହେଲେ 5 ମାଇନସ୍ ଏଠି ଏଇଟା ହେଉଛି ବର୍ଗବନ୍ଧନୀ, ତାପରେ ଏଠି କ'ଣ ଅଛି? କୁଟିଳ ବନ୍ଧନୀ। ଏଠି ଦେଖ, ଏବେ ଚନ୍ଦ୍ରବନ୍ଧନୀ କାମ 5ରୁ 5 ମାଇନସ୍ 0 କେତେ ହେବ? ଏଠି ହେବ ଆମର 5 ହେବ, ଏଠି 5। ଏବେ କୁଟିଳ ବନ୍ଧନୀ ଚିହ୍ନଟା ଦେଇଦିଅ, ତାପରେ କ'ଣ ବର୍ଗବନ୍ଧନୀ। ଏବେ କ'ଣ କରିବ ଦେଖ, 5 ମାଇନସ୍ 5, ଏଠି ବର୍ଗବନ୍ଧନୀ ଷ୍ଟାର୍ଟ ହେଲା, ମାଇନସ୍ ଏତେ ଦେଖ, 5ରୁ 5କୁ ବିୟୋଗ ହେଲେ କେତେ ହେବ? ଆମର ସେଠି ଆସିଯିବ 0। ଏବେ କୁଟିଳ ସରିଗଲା, ଏବେ କ'ଣ ଆସିବ? ବର୍ଗକୁ କମ୍ପ୍ଲିଟ୍ କରିଦିଅ ପ୍ରଥମ। ଏବେ ଦେଖ, 5 5 ମାଇନସ୍, ଦେଖ 5ରୁ 0କୁ ଯିବ, କେତେ ଆସିବ? 5ରୁ 0 ଗଲେ ହେଉଛି 5 ଆସିବ। ଏବେ ବର୍ଗ ବନ୍ଧନ ସରିଗଲା। ଏବେ 5ରୁ 5 ଚାଲିଦେବ, କେତେ ଆସିବ? ଏଇଟା ହେଉଛି 0 ଆସିବ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ତାହେଲେ ଏଠି ଦେଖ, ଘ ନମ୍ବର ଏଇଟା ଦେଇଛି। ତାହେଲେ ଏଠି ମୁଁ ଲେଖିଦେଲି ଯେମିତି ଦିଆହେଇଛି ସେଇଭଳିଆ। ଏବେ ଦେଖ କ'ଣ କରିବା। ପ୍ରଥମ ଆମର କ'ଣ କାମ ହୁଏ? ଏଇଟା ହେଉଛି ବର୍ଗ ରେଖାବନ୍ଧନୀ। ପ୍ରଥମେ ରେଖାବନ୍ଧନୀର କାମ ଏଠି ସାର। ରେଖା ଦେଖ, ଏଠି 3 ଗୁଣନ କ'ଣ ଅଛି? 2 ମାଇନସ୍ 2 ଗୁଣନ। ଦେଖ ଏବେ କ'ଣ ରେଖା, ଯେତେ ସବୁ ରେଖା ଅଛି ଏଠି, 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 ଏଇଟା ସବୁ କାମ ଗୁଡ଼ା ସାର।
6ରୁ 3 ଗଲେ କେତେ? ଏ ହେଉଛି 3। ତାପରେ ଯେମିତି ଚିହ୍ନ ଅଛି ସେଭଳିଆ ଦେଇ ଦେଇଥାଅ। ଏଠି ହେଉଛି କୁଟିଳ, ଏଠି କୁଟିଳ, ଏଠି ବର୍ଗ। ତାପରେ ଏଠି 15 ହରଣ, ଏଠି ଚନ୍ଦ୍ର ଅଛି, କୁଟିଳ ଅଛି। ଏଠି ଦେଖ, 8 ମାଇନସ୍ 3, 8 ମାଇନସ୍ 3ରୁ ଗଲେ କେତେ? ଏଇଟା ହେଉଛି 5 ଆସିଲା। ତାକୁ ଚନ୍ଦ୍ରବନ୍ଧନୀ ଶେଷ କର, ପ୍ଲସ୍। ତାପରେ ଏଠି କେତେ ଅଛି? 12। ହଁ, ଏଠି ଦେଖ, ବ୍ରେକେଟଟା ଅଛି ଗୋଟେ ଚନ୍ଦ୍ରବନ୍ଧନୀ। ଏଠି ହେଉଛି 12 ହରଣ। ଏଠି ଦେଖ, ଏଠି ରେଖାଟାକୁ ଇଏ ଉଡ଼େଇ ଦିଅ। ଏବେ ରେଖାଟା କେତେ ଅଛି? 4 ମାଇନସ୍ 2 କେତେ ଆସିବ? 2। ଏବେ ଏଟାକୁ ଚନ୍ଦ୍ରବନ୍ଧନୀ ଚିହ୍ନ ଇଏ କର ଏଟାକୁ। ତାପରେ କ'ଣ କରିବ? କୁଟିଳ, ତାପରେ ବର୍ଗ। ଏହାର କାମ ସରିଗଲା। ଏବେ ତୁମେ ଯେତେ ସବୁ ଅଛି କ'ଣ ଦେଖ, ରେଖା ପରେ କ'ଣ ଆସେ? ଚନ୍ଦ୍ରବନ୍ଧନୀ। ଯେତିକି ସବୁ ଚନ୍ଦ୍ରବନ୍ଧନୀ ଅଛି, ତାର କାମ ଏବେ ସବୁ ଛଡ଼େଇବା। ଦେଖ, 3 ଗୁଣନ 2, ଏଠି କୁଟିଳ ଅଛି, ବର୍ଗ ଅଛି। ଏଇଟା ହେବ କେତେ? 2 3 6। ଏବେ କୁଟିଳକୁ ଶେଷ କର। ଏଠି ଦେଖ, 15 ହରଣ କ'ଣ ଅଛି? 5 ଅଛି। ଏଇଟା ହେଉଛି ଚନ୍ଦ୍ରବନ୍ଧନ ଅଛି। ତାହେଲେ ଏଟା କେତେ ହେବ ଆନ୍ସର୍? 5 3 15, ଏଠି ହେଲା 3। ଏଠି କୁଟିଳଟାକୁ ଦିଅ। ତାପରେ କେତେ ଅଛି? ପ୍ଲସ୍। ଏଠି ଦେଖ, ପ୍ଲସ୍ କେତେ? 12 ହରଣ 2ଟାକୁ ଚନ୍ଦ୍ର ଅଛି। ତାହେଲେ ଏଠି କେତେ ହେବ? 212। ଏଠି କେତେ ଆସିଲା? 6। ଏବେ ଏଇ କୁଟିଳକୁ ରଖ, ତାପରେ ବର୍ଗକୁ ଶେଷ କର। ଏବେ ଦେଖ, ଏବେ କାହାର କାମ? ଏଠି କ'ଣ ଅଛି ଦେଖ, 3 ଗୁଣନ 3 ଗୁଣନ 3 ବିୟୋଗ 6। ଏହାର ପ୍ରଥମ କ'ଣ କାମ ଆସେ? ଏଠି ଆସେ ହରଣ। କ'ଣ ଦେଖ, ଆମର କ'ଣ ଆସେ? ହରଣ, ଗୁଣନ, ମିଶ୍ରଣ, ଫେଡ଼ଣ। ମାନେ ପ୍ରଥମ ଆସିବ ଗୁଣନ। ଏବେ ଗୁଣନ କାମ କରିଦିଅ। କେତେ ନା, ଏଠି 3, ଏଠି 2 ଅଛି। ଏଠି ଦେଖ, ଦୁଇଟା 3 ଗୁଣ କେତେ? ଏଇଟା ହେଉଛି 6। 6 ମାଇନସ୍ 6 ହେଲା। ତାକୁ କୁଟିଳ ରଖ, ଆଉ ଏଠି ବି ସେଇ କୁଟିଳଟାକୁ ରଖିଥାଅ, ଆଉ ବର୍ଗକୁ ଶେଷ କର। ଏବେ କ'ଣ ଆସିବ ଦେଖ, 6 ମାଇନ। ଏବେ ଦେଖ, କୁଟିଳ କାମ କରିଦିଅ, କୁଟିଳ ବନ୍ଧନୀ। 6 ମାଇନସ୍ 6 କେତେ ଆସିଲା? 0 ଆସିଲା। ଆଉ ଏଠି କେତେ ଦେଖ, 3 ଯୁକ୍ତ 6, ଏଇଟା କେତେ? 9 ଆସିଲା। ତାହେଲେ ଏଟାକୁ କ'ଣ ବର୍ଗବନ୍ଧନୀ ଭିତରେ ରଖ। ତାପରେ ଦେଖ, ତୁମେ ଜାଣିଛ, ଦେଖ, 0 ଆଉ 9, 0ରୁ 9କୁ ବିୟୋଗ କରିବ, ଏହାର ଆନ୍ସର୍ କେତେ ଆସିବ? ଏଇଟା ହେଉଛି 9 ଆସିବ। ଏଠି ଆନ୍ସର୍ କେତେ ଆସିଲା ତାହେଲେ? 9। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।